ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ରାହାମା ଆସିଥିଲୁ ଗାଡ଼ି ସଜାଇବା ପାଇଁ, ଆମର ପାଖ ମାର୍କେଟ। ଆଉ ଏବେ ମଧ୍ୟ ସେଇ ରାହାମା ମାର୍କେଟରେ ଆମେ ଅଛୁ। ଏବେ ଯାଉଛୁ ଏଇ ରାହାମା କଲେଜ ପଡ଼ିଆରେ ଗୋଟେ ମିନା ବଜାର ପଡ଼ିଛି, ସେଠି ଟିକେ ବୁଲାବୁଲି କରିବୁ ଏବଂ ଦେଖିବୁ କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି। ତେଣୁକରି ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ସ୍ପେଶାଲ୍ ରହିଛି। ଏବେ ଆମେ ଗାଡ଼ି ସଜାରିକି ସିଧାସଳଖ ଚାଲିଲୁ କଲେଜ ପଡ଼ିଆ ପାଖକୁ। ଯେହେତୁ ଷ୍ଟଲ୍ ଲାଗିଛି, ବହୁତ ଆଡ଼ୁ ସବୁ ଷ୍ଟଲ୍ ଆସିଛି, ଦେଖିବା କି କି ଜିନିଷ ସବୁ ପଡ଼ିଛି। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ସୁପର ମିନା ବଜାର ପାଖରେ। ବହୁତ ସୁନ୍ଦର ଗେଟ୍ଟେ ହେଇଛି। ଏବେ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ଆପଣମାନେ ମଧ୍ୟ ଭିଡ଼ିଓ ସହିତ ଯୋଡ଼ି ଥାଆନ୍ତୁ ଆଉ ଆମ ସାଥିରେ ମଧ୍ୟ ଆପଣମାନେ ବି ଉପଭୋଗ କରନ୍ତୁ ଏ ମୀନା ବଜାରର ଦୃଶ୍ୟ ଗୁଡ଼ିକୁ। ଲଙ୍କା ଚପ୍, ମଥୁରା କେକ୍। ହଁ, ଭାଇ, କେତେ ଦିନ ହେଲା ପଡ଼ିଲାଣି ବଜାର ବା?
ପଇଲାଣି ଏଇଠି 5-6 ଦିନ ହେଲା।
ଆଉ ରହିବ କେତେ ଦିନ? ଦୁର୍ଗା ପୂଜା ପର୍ଯ୍ୟନ୍ତ ବୋଧେ ଆଉ?
6 ତାରିଖ, 6 ତାରିଖ।
ଓ, ଦୁର୍ଗା ପୂଜାକୁ ରହିବନି?
ଗୋଟେ ଯିବ ଅର୍ଡ଼ର।
ମାନେ କିଛି ତ ଅକେଜନ୍ ନଥିଲା, ଏମିତି ପଡ଼ିଥିଲା ଆଉ ନା? ବୁଡ଼ୁ, କ'ଣ କିଣିବୁ କହ? ଇଏ ସବୁ ମାନେ କ'ଣ କହିଲୁ, ଆମ ଯେଉଁ ହରକେ ମାଲ ନୁହଁ, ଲେଖା ହେଇଯିବ ଏଇଠି ହରକେ ମାଲ 10 ଟଙ୍କା, ସବୁ 10 ଟଙ୍କା, ସବୁ 10 ଟଙ୍କା ନା? ହଁ, ଏ ଯେଉଁ ଲୁଣ ରଖିବା ପାଇଁ ତା ହୋଲ୍ ବି ଅଛି ତାରେ। କାହିଁ ଦେଖିଲୁ? ହଁ, ଏ ସବୁ 10 ନା? ତା ସେଇଟା ପଚାରିଲୁ କେତେ ଟଙ୍କା? 10 ଟଙ୍କା। ହଁ।
ଛଅଟାକୁ 10 ଟଙ୍କା, ଛଅଟାକୁ 10 ଟଙ୍କା, 12ଟା ନେଇକି 20 ଟଙ୍କା, ବଢ଼ିଆ ତ।
ଭଲ ନାହିଁ?
ହଁ, ଛୋଟ ଛୋଟ କ୍ଲିପ୍, ଡ୍ରେସ୍।
ଯେଉଁ ଡ୍ରେସ୍ ଆମର ପବନରେ ଇଏ ହେଇଯାଉଛି ରଖିବା ପାଇଁ। ଏପଟେ କ'ଣ କହିଲୁ, ହରକେ ମାଲ 5 ଟଙ୍କା ସବୁ। ବୁଟୁ, ସବୁ 5 ଟଙ୍କା ଲେଖା ହେଇଛି। ଏଠୁ ତୁ କ'ଣ ଦେଖୁଛୁ? ସବୁ ଲେଡ଼ିସ୍ ପାଇଁ ଆଇଟମ୍ ଅଛି। ଛୁରୀ ଫୁରୀ କ'ଣ ନେବୁ କି? ହୁଁ।
ଆମେ କ'ଣ କରିବା ଆସିବା?
ଏ ପେନ୍ ବି ଭାଇ 5 ଟଙ୍କା। ଏଇ ବୁଟ ଦେଖ, କେତେ ବଡ଼ ପେନ୍ ହେଇଛି, 5 ଟଙ୍କା, 5 ଟଙ୍କା। ଗୋଟେ ରଖ, ତୋର ଦରକାର ଏଇଟା। ବହୁତ କେତେ ବଡ଼ଟା ହେଇଛି ନା। ଆଉ ଗୋଟେ କ'ଣ ନେଇ, 10 ଟଙ୍କାଟା କରିଦେବା ଆଉ ହେଲା। ଆଉ ଗୋଟେ କ'ଣ ଦେଖ।
ନୋଟଟା ଗଲାଣି ମନେ ପକେଇ ନେବି।
ହଁ, ନୋଟଟା ନେବା। ଏ ସବୁ 5।
ଆଉ କିଛି କଲର୍ ବାଲା ନାହିଁ?
ହୁଁ।
ବ୍ଲାକ୍ ନାହିଁ, ବ୍ଲାକ୍ ଦରକାର।
ଇଏ କ'ଣଟା କି?
ଏଟା ବ୍ଲୁଟା ନା। ଚାଲୁଛି ନା ଚାଲୁନି ଦେଖ।
ଚାଲ, ଆଉ ଗୋଟେ ପାନିଆ ଫାନିଆ କ'ଣ ନେଇଯା।
ସିଏ କି ଦୋକାନ ଚାଲୁଛି ନା ଦେଖିବା।
ହଁ, ଚାଲୁଛି ବା। ଚାଲ।
ଆଉ କ'ଣ ନବା ନା ନ ନେଲେ ହେଇଗଲା 10 ଟଙ୍କା କେମିତି କରିବା?
ଆଉ ଗୋଟେ ବୁଟୁ ଆମର ଦୁଇଟା ଜିନିଷ ନେଇଯାଇଛି 10 ଟଙ୍କା। ବୁଟୁ, ଦେଖିଲୁ କ'ଣ କ'ଣ? ବ୍ରସ୍ ଗୋଟେ ଆଉ ଗୋଟେ ପେନ୍ ଗୋଟେ। ଭାଇ, ଆମର 10 ଟଙ୍କାଟା ରଖ ଭାଇ। ଓ, ଫୋନ୍ପେ ହେଉଛି ଦି? ଭାଇ, ଫୋନ୍ପେ ହେଉଛି ତ?
ଦେଖିଲ ଏଇଠି ବାରକୋଡ଼ ଏଇଠି। ଆଉ 10 ଟଙ୍କା।
ବଢ଼ିଆ ଅଛି, 5 ଟଙ୍କାରେ ସବୁ ଆଇଟମ୍ ଦେଖିପାରୁଥିବେ, ବଢ଼ିଆ ଅଛି। ଆଉ ବର୍ତ୍ତମାନ ସମୟରେ ତ 5 ଟଙ୍କା କ'ଣ କହୁନାହାନ୍ତି, ରେଟ୍ ଯେଉଁ ହିସାବରେ ବଢ଼ି ଚାଲିଛି। ଏଇଟା ଘର ସଫାଟା ବୁଟୁ ଆମର କ'ଣ ଚଏସ୍ କଲାଣି। ନେବୁ ଏଇଟା ଭାଇ? ଗୋଟେ ରେଟ୍ କର ଏଇଟା ନେବୁ। ରେଟ୍ କରୁନାହାନ୍ତି ଏଇଟା। ନାଇଁ, ତମେ କୁହ ବା, ଗୋଟେ ରେଟ୍ କହିଲ ପୁଣି। 150 ଟଙ୍କା ରଖ। ହଁ, ଆଉ ତମେ ତ କହିଲ ଆମେ ଏତେ ରେଟ୍ ରଖୁଛୁ, ତମେ ଏତେ ଡିସକାଉଣ୍ଟ କରିବ, ଏମିତି କହିଲ ନା।
ଡିସକାଉଣ୍ଟ ମାନେ କ'ଣ? ବଜାର ତମେ କହୁଛନ୍ତି ନା, ତମେ କେତେ ଟଙ୍କା କହିଲେ? ମୁଁ କହିଲି।
220 ତମେ କହିଲ।
ନାଇଁ, ଆମର ସେପଟେ 200 ମାନେ ଦୋକାନ।
200 ଟଙ୍କା। ତମେ ଅଧିକା 20 ଟଙ୍କା ତମେ କାହିଁ କହିଲେ? କେମିତି ଜାଣିଲେ?
ଆଉ ଆପଣଙ୍କର କେତେ ହବ ଭାଇ, ଫାଇନାଲ୍ କେତେ ହବ?
ନାଇଁ, ଦୋକାନରେ ଆମେ କଣ ବୁଝୁନୁ?
ନାଇଁ ଭାଇ, କେତେ ହବ ଫାଇନାଲ୍ କହିଲେ?
200 ଟଙ୍କା।
ନା, ଆଉ ଟିକେ କଣ କମ୍ କର।
ଏଠି ବି 150 ଟଙ୍କା, ବୁଝିଲୁ? ହରେକ ମାଲ ସବୁ ଜୋତା କେତେ ଭେରାଇଟି। ସେପଟେ ସବୁ ଲେଡ଼ିସ୍, ସେପଟେ ସବୁ କ'ଣ ଲେଡ଼ିସ୍ ବା? ନାଇଁ, ଜେଣ୍ଟସଙ୍କର ଅଳ୍ପ ଅଛି ଏପଟେ। ଭାଇ, ପ୍ରାୟତଃ ଲେଡ଼ିସ୍ଙ୍କର ସବୁ ଅଧିକ ନା ଜେଣ୍ଟସ୍ ନାହିଁ? ନା ଜେଣ୍ଟସ୍ଙ୍କ ଓ ଉପରେ ଅଛି ସବୁ ସ୍ଲିପର୍ ଲେଖା ହେଇଛି। ଇଏ ବି 150, ଯାହା ନେବ 150।
କ'ଣ?
ଏଇଟା ନା ମୁଖା ଭାଇ, ଖସିଗଲା କ'ଣ ତମର? ଏଇଟା କେମିତି କ'ଣ ଭାଇ ଖସିଗଲା କ'ଣ? ଟାଣିଲୁ ମାନେ କ'ଣ ବହୁତ ଜୋର ନା କ'ଣ? ଆଉ ଦେଖିବୁ କେମିତି? ଆଉ ଦେଖିବୁ କେମିତି? ଟାଙ୍କ କ'ଣ ଅଠା ତ ଟାଙ୍କ ହବ। ବନ୍ଦ କରୁଛନ୍ତି ଭାଇ, ଖୋଲା ହେଇନି। ଆଉ ପଜ ରଖ, ପଜ। ନାଇଁ ଖୋଲ।
ହୁଁ।
ତ ଏଥିରେ କେବେ ବସିଛୁ? ତୋର ମାନେ କ'ଣ କହିଲୁ, ତୋର ଯେତେବେଳେ ପୁଅ ଝିଅ ହବ, ଏଥିରେ ବସିକି ବୁଲେଇବୁ। ଆଉ ଷ୍ଟେରିଂ ରହିଛି, ଛୋଟ ପିଲା ସବୁ ବସିବା ପାଇଁ ନା। ଇଏ ସାଙ୍ଗମାନେ ପଡ଼ିଛି, ୟାକୁ କ'ଣ କହନ୍ତି ବୁଟୁ? ଯେଉଁ ଡାର୍ଗନ ବା ମାନେ ଇଏ ଚାଲିବ, ବୁଲିବ କୋଉଠି ଆଗରେ ନା ବୁଲିବନି କୋଉଠି? ନାଇଁ, ଦେଖୁନୁ, ତା ମୁହଁଟା ଅଛି ଏଇଠି, ଦେଖ, ମୁହଁଟା ଅଛି। ଇଏ ମାନେ ବୁଲି କ'ଣ ତଳେ ପଟେ ଆସିବ? ଦେଖ, ଇଆଡ଼େ ଦେଖ ବୁଟୁ। ଆରେ ସେଠି କଥା କହୁନି ବା, ଇଏ ଡାର୍ଗନ ଯେଉଁ ଉପରେ ଅଛି।
ଓହୋ।
ଇଏ ବୁଲିବ ମାନେ କ'ଣ, ମାନେ ଆଗକୁ ପଛକୁ ଯିବ ନା ଏଇଠି ପୁଣି ବୁଲିବ ବୋଧେ କ'ଣ?
କ'ଣ ହେଇଥିବ, ତା ଟ୍ରାକ୍ ଭଳିଆ, ଟ୍ରେନ୍ ଟ୍ରାକ୍ ଭଳିଆ କରିଥିବ ବୋଧେ, ଆଗ ପଛ ହବ କି କ'ଣ।
ଡାର୍ଗନର ମୁହଁ ରହିଛି। ମୋବାଇଲ କଭର ଷ୍ଟଲ୍ ଗୋଟେ ଲାଗିଛି ଏଇଠି। ତୋର ଦରକାର କି ବୁଟୁ କଭର? ସବୁ ପ୍ରକାର କଭର ଏଇଠି ରହିଛି ନା ଭାଇ? ସବୁ ପ୍ରକାର କଭର ନା? ଆଉ ଇଏ ସବୁ ତ ଚୁଡ଼ି ଆଇଟମ୍ ରହିଛି ଆଉ।
100 नहीं होगा भाई?
नहीं।
करो ना हमारे लिए थोड़ा थोड़े।
कर दिया ऑलरेडी बॉस।
नहीं भाई, करो थोड़ा 100।
100 रख लो भैया।
नहीं पड़ेगा भैया, 100 का इस टाइप का आता है।
आप कितना बोला? वो 130 बोला, 100 रख लो ना।
100 नहीं पड़ेगा।
ठीक है, हम थोड़ा घूम के आता हूँ, ठीक है। ଆଉ ଇଏ ତ ଷ୍ଟଲ୍ ହେଲା ଆମର ଟାଟୁ ବନେଇବା ପାଇଁ। ଦେଖିପାରିବେ କେତେ ସାରା କ୍ୟାଟଲଗ୍ ଲାଗିଛି ଟାଟୁର ସବୁ। ବୁଟୁ, କରିବୁ କିରେ ଟାଟୁ? ହାଁ, ଦୟାକରି ଜୋତା ଚପଲ ଟାଟୁ ଦୋକାନ ବାହାରେ ରଖନ୍ତୁ। ଭାଇ ତାଙ୍କର ଟାଟୁ ବନେଇଛନ୍ତି। ଏସବୁ ଅଲଗା ଅଲଗା ରେଟ୍ ରହୁଛି ନା କ'ଣ ଭାଇ? କେତେ ସାରା କ୍ୟାଟଲଗ୍ ଲାଗି ଜାଣିପାରୁଥିବେ ଆପଣମାନେ। ଏସବୁ ଚକୋଲେଟ୍ ନା ଭାଇ?
ନା, ଇଏ ଚକୋଲେଟ୍।
ହଁ, ଏସବୁ କ'ଣ?
ଆଜ୍ଞା?
ଅଲଗା ପ୍ରକାର।
ସେ ସବୁ
ଏଟା ଅଁଳା।
ଅଁଳା।
ଖଟା ଜାତୀୟ ସବୁ ଜିନିଷ, ଅଁଳା ହେଲ୍ଥ ପାଇଁ ଅଛି ଆଉ।
ପାରାଦୀପରେ ଭାଇ, ଏମାନଙ୍କୁ ପଚାରିଦେବେ, ଇଏ ଖାଲି କିଲୋ କିଲୋ ଯିବ।
ଆନାର ଦାନା ଗୋଲି।
ଏଇଠି ମରା ହଁ, ଅନାରଦାନା ଗୋଲି ହଜମ।
ପେଡ଼ା।
କୋଉଟା ଏଇଟା?
ଅମରଦାନା ଗୋଲି ହଜମ ପାଇଁ, ହିଙ୍ଗୁ ପେଡ଼ା ଗ୍ୟାସ୍ ଏସିଡ୍ ପେଟ ସହ ପାଇଁ ସବୁ ରହିଛି। ଆଉ ଏପଟେ ସବୁ କାଠର ବନା ହେଇଛି ନା? ଦେଖ କେତେ କୁଟୁ କମ ସବୁ ହେଇଛି ବୁଟୁ।
ଆପଣ ଜାଣିଥିବେ। ନହେଲା କାମ।
ଚାବି ରିଙ୍ଗ ଦେଖ, ସବୁ କେତେ ପ୍ରକାର ହେଇଛି କାଠର, ଦେଖିଲୁ? ବଢ଼ିଆ ଲାଗୁନି?
कितना है?
ପ୍ରାଇସ୍ କ'ଣ ନାହାନ୍ତି କେହି ଷ୍ଟଲ୍ରେ? କେହି ନାହାନ୍ତି?
ସେ ତାଙ୍କର ହେଇଥିବ।
ନାଇଁ, ସେ ନାହାନ୍ତି।
ରେଟ୍ ଟଙ୍କାଟା ବନେଇବି 400 ନେବି ଫୁଲ୍ ପ୍ୟାକେଟ୍।
ଫିକ୍ସ ରେଟ୍ 550।
ଏଟା କଣ୍ଡିସନ, କିନ୍ତୁ ଯଦି କାମ ନହେଲା।
ବଢ଼ିଆ ସବୁ ହେଇଛି କିନ୍ତୁ କୁଟୁକମ ନା ବୁଟୁ। ଇଏ ହେଲା ଫେଭରାଇଟ୍ ଦୋକାନ ମୋର, ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର, ପାମ୍ପଡ଼ ଓ ବଢ଼ି। ବ୍ରହ୍ମପୁରରେ ପ୍ରସିଦ୍ଧ ତୁ ଜାଣିଥିବୁ ପାମ୍ପଡ଼ ଆଉ ବଢ଼ି। ସବୁ ଭେରାଇଟିର ଆଚାର ଦେଖ। ମୁଁ ତ ଦେଖି ମୋ ପାଟିରୁ ଲାଳ ବୋହିଲାଣି। ଆ ଷ୍ଟଲ୍ରେ କ'ଣ କେହି ନାହାନ୍ତି ନା ଭାଇ ଶୋଇପଡ଼ିଛନ୍ତି? ଶୋଇପଡ଼ିଛନ୍ତି ବୋଧେ ନା କ'ଣ? ନାହାନ୍ତି ଷ୍ଟଲ୍ରେ। ଆଉ ନହେଲେ ଏଇ ଯେଉଁ ଆମ୍ବ ଆଚାରଟା ଟିକେ କିଣିଥାନ୍ତେ। ନାହାନ୍ତି କ'ଣ ଭାଇ?
ଭାଇଙ୍କ ଷ୍ଟଲ୍ରେ ଭାଇ ଶୋଇ ପଡ଼ୁଛନ୍ତି, ମଧ୍ୟାହ୍ନ ସମୟ। ୱାଚ୍, କେତେ ପ୍ରକାର ୱାଚ୍ ସବୁ ରହିଛି ଦେଖ। ବେଲ୍ଟ, ୱାଚ୍ ଆଉ କ୍ୟାପ୍ ବି ରହିଛି। ଛୋଟ ରାମଦୋଳି। ଆଉ ବୁଟୁ, ରାମଦୋଳି ବସୁ ନା ବସିବୁ? ଇଏ ଛୋଟ ପିଲାଙ୍କର। ତେବେ ସାଙ୍ଗମାନେ, ଯାହା ହଉ ଆଜି ଗୋଟେ ଦିନର ପରିଶ୍ରମ ପରେ ଗାଡ଼ି, ବୁଟୁ ଗାଡ଼ି ପୁରା ରେଡ଼ି ହେଇଗଲା। ତାର ଯେଉଁ ଆଗ ଡିସ୍କ ବ୍ରେକ୍ କାମ କରୁନଥିଲା, ପୁରା ରେଡ଼ି ହେଇଗଲା। ବୁଟୁ ଏବେ ଟିକେ ଖୁସି ଅଛି। ବୁଟୁ ଖୁସି ତ? ଆଉ ଏବେ ଘରକୁ ବାହାରୁଛୁ, ପାଖାପାଖି ସମୟ ହେଇଗଲାଣି 4:30 ପାଖାପାଖି। ମାନେ ଆପଣମାନେ ବୁଝିପାରୁଥିବେ, ଆଜି କୁଜଙ୍ଗରୁ ରାହାମା, ରାହାମାରେ ପୁଣି ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, ପୁଣି ଲେଦ୍ରେ ବି କାମ ହେଲା। ଯାହା ହଉ ପରିଶେଷରେ ଗାଡ଼ି ଆମର ରେଡ଼ି ହେଇଗଲା। ତେବେ ସାଙ୍ଗମାନେ, ଏବେ ଆମେ ଘରକୁ ଫେରୁଛୁ। ଆଉ ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ, ଆଉ ଲାଇକ୍ ମଧ୍ୟ କରିବେ, ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରକେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।